ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଆଜି 94ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଭବନ ନିକଟସ୍ଥ ନନ୍ଦିନୀ ଶତପଥୀ ଛକରେ ଥିବା ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତେ ନନ୍ଦିନୀ ଦେବୀଙ୍କ ସ୍ମୃତିଚାରଣ କରିଛନ୍ତି। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀଙ୍କ ସମେତ ରାଜନୈତିକ ବ୍ୟକ୍ତିବିଶେଷ, ସାହିତ୍ୟିକ ଏବଂ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମସ୍ତ ସହଯୋଗୀ ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ ଅନେକ କଠୋର ପଦକ୍ଷେପ ନେଇ ଅଦମ୍ୟ ସାହସିକତାର ପରିଚୟ ଦେଇଥିଲେ ବୋଲି ଆଜିର ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଅଗ୍ନିକନ୍ୟା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ରାଜନୈତିକ କ୍ୟାରିୟରରେ ଯେଉଁଭଳି ଭାବରେ ଜଣେ ମହିଳା ହେଇକି ଏ ରାଜନୈତିକ ସମସ୍ୟାକୁ ସମାଧାନ କରୁଥିଲେ, ଆଉ ବିଶେଷ କରି ମୁଁ ମେୟର ହିସାବରେ କହିବି ଭୁବନେଶ୍ୱରର ଯେ ଭୁବନେଶ୍ୱରକୁ ଗୋଟେ ରାଜଧାନୀ ଭାବରେ ଯେଉଁ ଆଧୁନିକତାର ସ୍ପର୍ଶ ଦେବାରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଆଉ ସେଥିପାଇଁ ସିଏ ପ୍ରତ୍ୟେକ, ମୁଁ କେବଳ ରାଜନୀତି ଏଇ ଯେଉଁ ଭୁବନେଶ୍ୱର କଥା କହିଲେ ସେ ଛୋଟ ହେଇଯିବେ, ମୁଁ ତ କହିବି ଯେ ସେ ଓଡ଼ିଶାର ରାଜନୀତି ସହିତ ସମଗ୍ର ଭାରତର ରାଜନୀତିରେ ତାଙ୍କର ଅବଦାନ ବହୁତ ରହିଛି। ଆଉ ଯେଉଁଥିପାଇଁ କି କେବଳ ମହିଳା ନୁହନ୍ତି, ସମସ୍ତଙ୍କ ପାଇଁ ସିଏ ପ୍ରେରଣାଦାୟୀ। ଖାଲି ରାଜନୀତି ମଧ୍ୟ ନୁହେଁ, ସାହିତ୍ୟ ଜଗତରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର ଅନବଦ୍ୟ କୃତି ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଉ ସେଇଭଳି ଜଣେ ନାରୀ ଯିଏ ସବୁବେଳେ ପ୍ରେରଣାଦାୟୀ ହେଇ ରହି ଆସିଛନ୍ତି, ଆଉ ସ୍ୱାଧୀନତା ସଂଗ୍ରାମ ପରିବାରରୁ ଆରମ୍ଭ କରି ତାଙ୍କର ଜନ୍ମ ଆରମ୍ଭ ହେଇଛି।
94ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କର। ଢେଙ୍କାନାଳ ମାଟିର ସନ୍ତାନ ଥିଲେ। ଓଡ଼ିଶାର ପ୍ରଥମ, ଆଜି ପର୍ଯ୍ୟନ୍ତ ଆଉ କେହି ହେଇନାହାନ୍ତି, ମହିଳା ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ସମୟରେ ଲୋକ ତାଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଆସୁଥିଲେ। ତାଙ୍କର କାର୍ଯ୍ୟଧାରା ଏଭଳି ଥିଲା, କାର୍ଯ୍ୟଶୈଳୀ ଏଭଳି ଥିଲା। ଆମେ ଯଦିଓ ସେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ଆମେ ମଧ୍ୟ ଦେଖୁଥିଲୁ ଯେ ଭୁବନେଶ୍ୱର ଆଜି ଯେଉଁ କାୟାକଳ୍ପ ହେଇଛି, ତାଙ୍କ ସମୟରେ ୟାର ବିଭିନ୍ନ ସ୍ଥାନରେ ୟାର ପ୍ରତିଷ୍ଠା ହେଇଥିଲା। ଭୁବନେଶ୍ୱରରେ ହାଟ ହଉ, ଭୁବନେଶ୍ୱରରେ ନୂଆ ଥାନା ହଉ, ଭୁବନେଶ୍ୱର ସହରକୁ କିଭଳି ଭାବରେ ଭଲ ଭାବରେ ଗଢ଼ି ତୋଳିବା ତାର ଯୋଜନା ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ତାଙ୍କ ସମୟରେ ନିଆଯାଇଥିଲା। ଜମି ପଟ୍ଟାର କାମ ତାଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଆମ ସମସ୍ତଙ୍କ ପାଇଁ ସେ ଅବିସ୍ମରଣୀୟ। ଆଜିର ଦିନରେ ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କ ଭଳି ଜଣେ ମହିଳା, ତାଙ୍କର ଯେଉଁ କୃତି ଥିଲା ତାହା ଜନମାନସରେ ବିଦିତ ହେଲେ ଜନସାଧାରଣ ସେଥିରେ ଆଗକୁ ବଢ଼ିବେ, ତାଙ୍କର ପ୍ରେରଣାରେ ପ୍ରେରିତ ହେବେ। ତେଣୁ ଆଜିର ଦିନରେ ତାଙ୍କୁ ଆମେ ଏଠି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଅଗ୍ନି ତେଜସ୍ୱିନୀ ଉତ୍କଳ ନନ୍ଦିନୀ ନନ୍ଦିନୀ ଶତପଥୀ, ଚିରବିପ୍ଳବିନୀ, ଯାହାଙ୍କର ଶାସନ କାଳରେ ଓଡ଼ିଶାର ବିକାଶ କେବଳ ନୁହେଁ, ସାଂସ୍କୃତିକ ବିକାଶ, ବହୁବିଧ ବିକାଶ, ଏକ ବୈଶାଲିସୀ ବିଦ୍ରୋହୀ ମାନସିକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ, ପ୍ରବୀଣ ସାରସ୍ୱତ ସାଧିକା, ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ, ସକାରାତ୍ମକ ମାନସିକତା ବିଜଡ଼ିତ ପ୍ରତିବଦ୍ଧତା ଧର୍ମୀ ଜଣେ ବିପ୍ଳବିନୀ, ଚିରଦିନ ପାଇଁ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ତାଙ୍କର ପ୍ରେରିତ ବାର୍ତ୍ତା ଏବଂ ମାନସିକତା, ପ୍ରଶାସନିକ ଦକ୍ଷତା, ଶାସନ ଓ ପ୍ରଶାସନକୁ ଲୋକାଭିମୁଖୀ କରାଇବାରେ ତାଙ୍କର ଯେଉଁ ବଳିଷ୍ଠ ଭୂମିକା ଓଡ଼ିଶା ଇତିହାସରେ ଚିର ଅମ୍ଳାନ। ଉତ୍କଳ ନନ୍ଦିନୀ ନନ୍ଦିନୀ ଶତପଥୀଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ମଥାପାତି ପ୍ରଣିପାତ କରୁଛୁ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ସ୍ୱର୍ଗତ ନନ୍ଦିନୀ ଶତପଥୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ବିଶେଷ କରି ସମଗ୍ର ଓଡ଼ିଶାର ମହିଳାମାନଙ୍କ ପାଇଁ, ସମଗ୍ର ଦେଶର ମହିଳାମାନଙ୍କ ପାଇଁ ଆଦର୍ଶ ବା ପ୍ରେରଣା। ଜଣେ ଅର୍ଗିବର୍ଷୀ ନେତ୍ରୀ ଏବଂ ନିଜର ଜୀବନ କାଳ ମଧ୍ୟରେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରିଥିବା ଜଣେ ନିର୍ଭୀକ ନାରୀ ନେତ୍ରୀ ଭାବରେ ସମସ୍ତଙ୍କ ପାଖରେ ଜଣାଶୁଣା ଥିଲେ। ଏବଂ ନିଶ୍ଚିତ ଭାବରେ ଆଜି ତାଙ୍କର ଜୀବନଶୈଳୀରୁ ଆମେ ଅନେକ କିଛି ଶିଖିବାର ଅଛି।
ଓଡ଼ିଆ ଜାତି ପାଇଁ ଆଜି ଏକ ପବିତ୍ର ଦିନ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଶାସନିକ କ୍ଷେତ୍ରରେ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କର ଅବଦାନକୁ ଆମେ ସମସ୍ତେ ସ୍ମରଣ କରୁଛୁ। ସେ ଏଭଳି ଜଣେ ନେତ୍ରୀ ଥିଲେ, ଯିଏ ଲମ୍ବା ସମୟ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଥିଲେ ଏବଂ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଶକ୍ତିଶାଳୀ କରିବାରେ, ଆଗକୁ ନେବାରେ ତାଙ୍କର ଗୋଟିଏ ଲମ୍ବା ଯୋଗଦାନ ରହିଥିଲା।
ବକ୍ସି ଜଗବନ୍ଧୁ ବିଦ୍ୟାଧର ବିଜେବି କଲେଜର ଛାତ୍ର ହିସାବରେ 1974 ମସିହାରେ ଆମେ ଯେତେବେଳେ ମନସ୍ଥ କରିଥିଲୁ ବକ୍ସିଙ୍କର ଗୋଟିଏ ପ୍ରତିମୂର୍ତ୍ତି ସେଇ କଲେଜ ପରିସର ଭିତରେ ରଖିବା ପାଇଁ, ଆମ ପାଖରେ ଅର୍ଥର ଅଭାବ ଥିଲା। ସ୍ୱର୍ଗତ ହେମନ୍ତ ଗଜନ, ଯିଏକି ଛାତ୍ର ସଂଘ ସଭାପତି ଥିଲେ, ଆମେ ସମସ୍ତେ ଯାହାକୁ କହନ୍ତି, ଆପଣମାନେ ଶୁଣିଥିବେ, ବିଭିନ୍ନ ଅଞ୍ଚଳରେ କଲେଜ ସ୍କୁଲ ଯେଉଁ ହୁଏ ମୁଠି ଚାଉଳରେ ହୁଏ, ସେମିତି ଆମେ ଏଇ ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି ଉତ୍ତରା ଛକ ପର୍ଯ୍ୟନ୍ତ ସମସ୍ତଙ୍କୁ ଭିକ୍ଷା ଦେବା ପାଇଁକା ଅନୁରୋଧ କରିଥିଲୁ ଏବଂ ପାଖାପାଖି 11,000 ଟଙ୍କା ଆମକୁ ସେତେବେଳେ 1974 ମସିହାରେ ଆମକୁ ମିଳିଥିଲା। ଆମେ ନନ୍ଦିନୀ ଦେବୀଙ୍କ ପାଖକୁ ଯାଇ ଆଉ କିଛି ତାଙ୍କୁ ଅନୁରୋଧ କରିଥିଲୁ, ସେ 10,000 ଟଙ୍କା ଦେଇଥିଲେ, ଯାହାଫଳରେ ଖଲିକୋଟର ଚାରୁକଳା ମହାବିଦ୍ୟାଳୟରେ ବକ୍ସିଙ୍କର ଏଇ ପ୍ରତିମୂର୍ତ୍ତି ଯାହା ଏବେ ଅଛି ସେଇଠି ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଅନୁରୋଧ କଲୁ ଆପଣ ଆସନ୍ତୁ ଉଦ୍ଘାଟନ କରିବେ, ମନା କଲେ। କହିଲେ ମୁଁ ରହିବି, କିନ୍ତୁ ଏବର ପୁରୀର ରାଜା ଦିବ୍ୟସିଂହ ଦେବ, ଯିଏ ଯେତେବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ, ତାଙ୍କୁ ଡାକନ୍ତୁ, ସିଏ ତାଙ୍କର ସେନାପତି ଥିଲେ, ମୁଁ ରହିବି। ସେୟା ହିଁ ହେଲା, ସିଏ ରହିଲେ ଏବଂ ଏବର ଯିଏ ଅଛନ୍ତି ରାଜା, ସିଏ ଗଜପତି ରାଜା, ସିଏ ଆସିକି ଉଦ୍ଘାଟନ କଲେ। ଅନ୍ତତଃପକ୍ଷେ ଓଡ଼ିଶାର ଅନ୍ୟତମ ବରପୁତ୍ରମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନବୋଧ ସେଠି ସେଇ କାର୍ଯ୍ୟଟିରେ ପ୍ରତିଫଳିତ ହେଇଥିଲା, ସାହିତ୍ୟ କ୍ଷେତ୍ରରେ ପ୍ରତିଫଳିତ ହେଇଥିଲା। ରାଜଧାନୀ ଭୁବନେଶ୍ୱର ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ନୂତନ ଭାବେ ଗଢ଼ି ତୋଳିବାରେ ମଧ୍ୟ ତାଙ୍କର ସ୍ପର୍ଶ ରହିଥିଲା।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି। ସେ ଜଣେ ଶକ୍ତିଶାଳୀ ମହିଳା। ଆଜି ଯେଉଁଭଳି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମୁଁ ଓଡ଼ିଶାରେ ଯାହା ଦେଖୁଛୁ, ଏ ଭିତରେ ମୁଁ ଅନେକ ଥର ତାଙ୍କୁ ମନେ ପକାଇଛି। ମୁଁ ରାଜନୀତିରେ ଆସିଲା ପରେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ 5-6 ଥର ମୁଁ ତାଙ୍କର ସ୍ନେହ ଆଶୀର୍ବାଦ ପାଇଁ ଯାଇଛି। ମୋର ବଡ଼ ବାପା ତାଙ୍କ ସାଙ୍ଗରେ କାମ କରୁଥିଲେ ବହୁତ ବର୍ଷ ଧରିକିରି। ମୋ ଛୁଆବେଳେ ପାଠ ପଢ଼ିଲା ସମୟରେ ମୁଁ ତାଙ୍କରି କଥା ବଡ଼ ବାପାଙ୍କ ଠାରୁ ଶୁଣୁଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କୁ ଅନେକ ଥର ସାକ୍ଷାତ କରିଛି। ମୋତେ ପୁଅ ଭଳିଆ ତାଙ୍କର ସ୍ନେହ ମିଳିଥିଲା। ଅନେକ ଉପଦେଶ ତାଙ୍କଠୁ ପାଇଛି। ତାଙ୍କର ଉପଦେଶ ବି ଭୁଲି ହେବ ନାହିଁ ଏବଂ ତାଙ୍କର ଉପସ୍ଥିତି ବିଶେଷ କରି ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଏବଂ କଥା ସମସ୍ୟା ଦେଖିଲା ସମୟରେ ବହୁତ ବାର ଆଜିର ଆବଶ୍ୟକତା ପଡ଼ୁଛି। ଓଡ଼ିଶାକୁ ଆଜି ନନ୍ଦିନୀ ଶତପଥୀ ଭଳିଆ ମହିଳା ନେତ୍ରୀ ଦରକାର ଅଛି।
1931 ମସିହାରେ ନନ୍ଦିନୀ ଶତପଥୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର 94ତମ ଜନ୍ମ ଦିବସ। ସେଇ ଦିବସରେ, ସେଇ ସୁଖ ଦିବସରେ ଆଜି ଆମେ ସମସ୍ତେ, ମୁଁ, ମୋର ବନ୍ଧୁମାନେ, କାହାକୁ କୌଣସି ରାଜନୈତିକ ରଙ୍ଗରେ ନ ଦେଖି ଆମେ ଯେଉଁମାନେ ନନ୍ଦିନୀ ଶତପଥୀଙ୍କୁ ଜାଣିଥିଲେ, ଯେଉଁମାନେ ମୋର ବନ୍ଧୁ, ଯେଉଁମାନେ ସାମାଜିକ ନେତୃତ୍ୱ ନେଉଛନ୍ତି, ରାଜନୈତିକ ନେତୃତ୍ୱ ନୁହେଁ, ଯେଉଁମାନେ ସାମାଜିକ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ବହୁତ ଦୟାପୂର୍ବକ ସମସ୍ତେ ଆସିଥିଲେ, ଯାହାକୁ ଯାହାକୁ ଡକା ହେଇଥିଲା। ସେଥିପାଇଁ କି ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଗୋଟେ ନୂଆ ରୂପ ଆରମ୍ଭ ହଉ, ସେଇ ଆଶାରେ ଆମେ ସମସ୍ତେ ଅଛୁ। ନନ୍ଦିନୀ ଶତପଥୀ କେବଳ ଜଣେ ନାରୀ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ। ମୁଁ ଗୋଟେ ଜିନିଷ ଭାବେ ଯେ ନାରୀମାନଙ୍କୁ ଆମର ଦୟା ଦରକାର ନାହିଁ, ପୁରୁଷଙ୍କର ଦୟା ଦରକାର ନାହିଁ, ନାରୀମାନଙ୍କୁ ଟିକେ ଖାଲି ବାଟ ଛାଡ଼ିଦେବା ଦରକାର। ଆମ ସମସ୍ତଙ୍କର ଚରିତ୍ର ହେଉଛି ଆମେ କାହାକୁ କେହି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ବାଟ ଛାଡ଼ିଲେ ହୁଏତ ସେତିକିରେ ହିଁ ସମାଜରେ ପରିବର୍ତ୍ତନ ଆସିପାରିବ।
ଆଜି ତାଙ୍କ ପ୍ରତି ଏତେ ବର୍ଷ, 94 ବର୍ଷ ପାଳନ ଅବସରରେ ଏ ଯେଉଁ ସ୍ମୃତିଚାରଣ ହେଉଛି, ତାହା ହିଁ ପ୍ରମାଣିତ କରୁଛି ନନ୍ଦିନୀ ଶତପଥୀଙ୍କର ବ୍ୟକ୍ତିତ୍ୱ କେତେ ଗଭୀର ଥିଲା। ସେ କେବଳ ଜଣେ ସାଧାରଣ ଭାବରେ ତାଙ୍କୁ ମହିଳା ନେତ୍ରୀ ଭାବରେ ଆମେ ତାଙ୍କୁ ମୂଲ୍ୟାୟନ କରିପାରିବା ନାହିଁ। ସେ ଭାରତବର୍ଷରେ ଜଣେ ଜଣାଶୁଣା ନେତୃତ୍ୱ। ଗୋଟାଏ ସମୟରେ ପ୍ରଭଦା, ରୁଷିଆର ଖବରକାଗଜ ପ୍ରଭଦା, ପ୍ରମୁଖ ଖବରକାଗଜ କହୁଥିଲା, ଇନ୍ଦିରା ଗାନ୍ଧୀଙ୍କ ପରେ କାହାର ନେତୃତ୍ୱ, ସେ ହେଉଛି ନନ୍ଦିନୀ ଶତପଥୀ। 1972 ମସିହାର ଉପନିର୍ବାଚନରେ ମୁଁ ତାଙ୍କୁ ଦେଖିଛି କଟକ ସହର। ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେବେଠାରୁ ତାଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ। ସେ ନିର୍ବାଚନ ଏକ ଅବିସ୍ମରଣୀୟ ନିର୍ବାଚନ ଓଡ଼ିଶା ରାଜନୀତିରେ। ବିବିସି ତାର ଆଲୋଚନା କରିଥିଲା ସେତେବେଳେ। ସେ ନିର୍ବାଚନରେ ନନ୍ଦିନୀ ଦେବୀଙ୍କର ଯେଉଁଭଳି ବିଜୟ ହେଲା, ଗୋଟାଏ ପଟେ ସାରା ଭାରତବର୍ଷର ନେତୃମଣ୍ଡଳୀ ତାଙ୍କୁ ବିରୋଧ କରୁଥିଲେ, ବିରୋଧୀ ଦଳ ନେତାମାନେ ପିଲୁ ମୋଦିଙ୍କ ଠାରୁ ଆରମ୍ଭ କରି ବିରାଟ ସମସ୍ତ ନେତୃମଣ୍ଡଳୀ କରୁଥିଲା ବେଳେ ନନ୍ଦିନୀ ଦେବୀ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କୁ ପରାସ୍ତ କରି ଯେଉଁଭଳି ଭାବରେ ଜିତିଲେ, ତାହା ଏକ ସ୍ମରଣୀୟ ଐତିହାସିକ ନିର୍ବାଚନ ବିଜୟ।